ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପାଣିପାଗ ବିଭାଗରୁ ଯାହା ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଆସି ପହଞ୍ଚି, ତାହା ହେଉଛି 26 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ବାତ୍ୟା। 25 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ। ତେବେ ଏହି ବାତ୍ୟା କେତେ ପ୍ରଭାବଶାଳୀ ହେବ, ଏହି ବାତ୍ୟା ପ୍ରଭାବରେ କେତେ ଜୋରେ ପବନ ବହିବ ଏବଂ ଏହି ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ଏହି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି ଯେ ବାତ୍ୟା ପ୍ରଭାବରେ 25 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। ତା ସହିତ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ଓ ଆଉ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ଆଜି ଜାରି କରିଥିବା ତାର ବୁଲେଟିନ୍ରେ 23 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି। ତେବେ ବିଶେଷ କରି କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳକୁ ଓ ଉତ୍ତର ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ମଧ୍ୟକୁ 27 ତାରିଖ ପର୍ଯ୍ୟନ୍ତ ପ୍ରବେଶ ନ କରିବାକୁ ଏଥିରେ କୁହାଯାଇଛି। ତେବେ ଆଇଏମ୍ଡି ଆହୁରି କହିଛି ଯେ 23 ତାରିଖ ବେଳକୁ ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସହ 65 କିଲୋମିଟର ବେଗରେ ପବନର ଝଟକା ଅନୁଭୂତ ହେବ। ତେବେ 23 ତାରିଖ ଓ ପରବର୍ତ୍ତୀ ସମୟରେ ସେଠାରେ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବା ସହିତ ପବନର ଝଟକା 70 କିଲୋମିଟରକୁ ବୃଦ୍ଧି ଘଟିବ। ତେବେ 24 ତାରିଖରୁ 26 ତାରିଖ ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ତଥା ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ପବନ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପଟରେ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ 22 ତାରିଖ ସୁଦ୍ଧା କିମ୍ବା 23 ତାରିଖରେ ଲଘୁଚାପ ସୃଷ୍ଟି ହୋଇ 24 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଏହାର ସୃଷ୍ଟିସ୍ଥଳ ଉତ୍ତର ଆଣ୍ଡାମାନ ସାଗରରେ ରହିବ। ତେବେ ପ୍ରାୟ 24 ଘଣ୍ଟା ଧରି ମିଆଁମାର ଉପକୂଳ ଦୂରରେ ଗତି କରିବା ପରେ ଦିଗ ପରିବର୍ତ୍ତନ କରି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କେଉଁଠାରେ ସ୍ଥଳଭାଗ ଛୁଇଁବ, କେତେ ଘନୀଭୂତ ହେବ ଏବଂ କେବେ ସ୍ଥଳଭାଗ ଛୁଇଁବ, ତାହା ଅସ୍ପଷ୍ଟ ରହିଛି। ତେବେ 22 ତାରିଖରେ ଏ ସଂକ୍ରାନ୍ତରେ ଅଧିକ ଆକଳନ କରାଯାଇପାରିବ। ତେବେ ସେ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ କେତୋଟି ପ୍ରମୁଖ ପାଣିପାଗ ସଂସ୍ଥା ଯେଉଁ ଚିତ୍ର ଆଙ୍କିଛନ୍ତି, ତାକୁ ଯଦି ବିଶ୍ୱାସକୁ ନିଆଯାଏ, ତେବେ ପଶ୍ଚିମବଙ୍ଗର ଉପକୂଳ ଏବଂ ସୁନ୍ଦରବନର ସେ ସମୟର ପାଣିପାଗ ଉପାଦାନ ଓଡ଼ିଶା ଅପେକ୍ଷା ବାତ୍ୟା ପାଇଁ ଅଧିକ ଅନୁକୂଳ ରହିବ। ଏଣୁ ଯଦି ବା ବାତ୍ୟା ଓଡ଼ିଶାକୁ ମୁହାଁଇବ, କିନ୍ତୁ ପଶ୍ଚିମବଙ୍ଗ ଯିବା ସମ୍ଭାବନା ଅଧିକ ବୋଲି ସଂକେତ ମିଳୁଛି। ତେବେ ସମ୍ଭବତଃ 27 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବ। ଯେହେତୁ ସମୁଦ୍ରରେ ଏହା କମ୍ ଦିନ ରହିବ, ଏଣୁ ସମ୍ଭାବ୍ୟ ବାତ୍ୟା ଅଧିକ ଭୟଙ୍କର ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେବେ ବର୍ତ୍ତମାନ ଜଣାପଡ଼ୁଛି ସମୁଦ୍ରରେ ରହିଥିବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ। ତେବେ ଉତ୍ତର ବଙ୍ଗୋପସାଗର ସମୁଦ୍ର ଜଳପତନର ତାପମାତ୍ରା 30 ଡିଗ୍ରୀ ସେଲସିୟସରୁ ଅଧିକ ଥିବାରୁ ଏହା ଘନୀଭୂତ ପାଇଁ ଅଧିକ ଅନୁକୂଳ ରହିଛି। ତେବେ ସୂଚନାଯୋଗ୍ୟ, ଏହି ଲଘୁଚାପ ବାତ୍ୟା ରୂପ ନେଲେ ଓମାନ ଦେଇଥିବା ନାମ ଅନୁସାରେ ଏହାର ନାମକରଣ ୟାସ୍ ରହିବ। ତେବେ ୟାସ୍ର ଅର୍ଥ ହେଉଛି ନିରାଶା। ତେବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ।